ମର୍ଣ୍ଣିଂ।
Good morning.
ଆପଣ କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଚ୍ଛା, ଆପଣ କେବେଠାରୁ ଟ୍ରେଡିଂ ସହିତ ଟ୍ରେଡିଂ କରୁଛନ୍ତି?
ମୁଁ 2020ରୁ ଟ୍ରେଡିଂ କରୁଛି।
ଆଚ୍ଛା, ୱେଲ୍ଥପିକ୍ ସହ କେମିତି ଆପଣ ଆସୋସିଏଟ୍ ହେଲେ?
ୟୁଟ୍ୟୁବ ଥ୍ରୋରୁ ମୁଁ ୱେଲ୍ଥ ପିକ୍ ଜାଣିଲି। ତାପରେ ସୁନୀଲ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ତାଙ୍କର ଅନଲାଇନ୍ କ୍ଲାସେସ୍ ଜଏନ୍ କଲି।
ଆଚ୍ଛା, ପ୍ରିଭିୟସଲି କିଛି ଟ୍ରେନିଂ କ୍ଲାସ୍ ଜଏନ୍ କରିଥିଲେ କି?
ପ୍ରିଭିୟସରୁ ମୁଁ ଦୁଇ ଜଣଙ୍କର କ୍ଲାସ୍ ଜଏନ୍ କରିଛି, କିନ୍ତୁ ମୋତେ କିଛି କ୍ଲାରିଟି ସେଠି ଭଲ ମିଳିଲାନି ଆଉ ଫଣ୍ଡାମେଣ୍ଟାଲ ବି ମୁଁ କ୍ଲିୟର ହେଇନଥିଲି, ଯାହାଫଳରେ କି ତାଙ୍କ ଷ୍ଟ୍ରାଟେଜି ୟୁଜ୍ କରିକି ମୋତେ ଲସ୍ ହିଁ ହେଉଥିଲା। ତାପରେ ମୁଁ ୱେଲ୍ଥ ପିକ୍ ସହିତ କନେକ୍ଟ ହେଇକି ଟ୍ରେଡିଂ ଫେସ୍ ଷ୍ଟାର୍ଟ କଲି ଫ୍ରେଶ୍।
ଆଚ୍ଛା, ୱେଲ୍ଥପିକ୍ ସହ ଆସୋସିଏଟ୍ ହେଇକି ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା?
ମତେ ଲାଗିଲା କି ଟ୍ରେଡିଂ ୱେଲ୍ଥ ପିକ୍ ସହିତ କନେକ୍ଟ ହେଇସାରିଲା ପରେ ମୁଁ ଯାହା ବି ଲସ୍ କରୁଥିଲି, ଯାହା ବି ମୋର ସାଇକୋଲୋଜିର କିଛିଟା ପ୍ରୋବ୍ଲେମ୍ ଥିଲା, ମୁଁ ଅପସନ୍ ଚେନ୍ ବିଷୟରେ ବି ଜାଣିଲି, ତାକୁ କେମିତି ଭଲସେ ଏକ୍ସପ୍ଲେନ୍ କରିକି ମୁଁ ଟ୍ରେଡ୍ ନେଇପାରିବି ତା ବିଷୟରେ ବି ଜାଣିଲି। ଆଉ ଛୋଟ ଛୋଟ ଟ୍ରିକ୍ ଯୋଉଟା ଅଛି କି ଯୋଉଟା କି ସୁନୀଲ ସାର୍ଙ୍କ ଥ୍ରୋରୁ ମତେ ଜାଣିବାକୁ ମିଳିଲା, ମୁଁ ଯୋଉଟା ଶିଖିଲି, ତାକୁ ୟୁଜ୍ କରିକି ବି ମୁଁ ପ୍ରଫିଟେବଲ ହେଇପାରୁଛି ଆଜି।
ଆଚ୍ଛା, I have a small request. ଆପଣଙ୍କର ଲାଷ୍ଟ ମନ୍ଥର ପରଫର୍ମାନ୍ସ କ'ଣ ଥିଲା, ସେୟାର କରିପାରିବେ କି?
ସିଓର।
ଓକେ।
ୱାନ୍ ମନ୍ଥରେ ମୁଁ ଏଠିକି ଆସିକି ଟ୍ରେଡ୍ ନେଲା ଭିତରେ 65,000।
ଆଚ୍ଛା, ଏଇଟା ଆପଣଙ୍କର ଓଭରଅଲ୍ ପିଏଲ୍ ଥିଲା?
ହଁ, ୱାନ୍ ମନ୍ଥ ଯେବେଠୁ ମୁଁ Wealth pick ସହିତ କନେକ୍ଟ ହେଲିଣି, ସେ ତା ପରଠୁ ମୋର ଏଇଟା ହେଉଛି ପ୍ରଫିଟ୍।
one month। ଆଚ୍ଛା ମ୍ୟାମ୍, ଗୋଟେ ଲାଷ୍ଟ କ୍ୱେଶ୍ଚନ ଥିଲା। As a women, trading as a profession ଆପଣ କେମିତି ଦେଖନ୍ତି ଏଣ୍ଡ ଜଣେ ଓମେନ୍ ଟ୍ରେଡିଂକୁ ଆଜ୍ ଏ ପ୍ରଫେସନ ଚୁଜ୍ କରିପାରିବ କି?
ମତେ ତ ଲାଗୁଛି ଓମେନଙ୍କ ପାଇଁ ସବୁଠାରୁ ବେଷ୍ଟ କ୍ୟାରିୟର ଅପସନ୍ ରହିବ। ଆଉ ମତେ ଲାଗୁଛି କି ମୁଁ ଆଜ ଏ କ୍ୟାରିୟର ଟ୍ରେଡିଂକୁ ଚୁଜ୍ କରିକି ବହୁତ ହି ଭଲ ଡିସିସନ୍ ନେଇଛି। ମତେ ଆଉ ଏଇଆ ଲାଗୁଛି କି ଯେ ମୁଁ ଯଦି କୌଣସି ଅଲଗା ସେକ୍ଟରରେ ଜବ୍ କରିଥାନ୍ତି, ମତେ ସେଠିକି ବାହାରକୁ ବି ଯିବାକୁ ପଡ଼ିଥାନ୍ତା, ବହୁତ ଡିଫିକଲ୍ଟିଜ ଥାନ୍ତା। ଆଉ ହେଉଛି ବାହାରର ପଲିଟିକ୍ସ ଯୋଉ ରହୁଛି ଜବ୍ରେ, ସେସବୁ ବି ମତେ ସଫର ହେବାକୁ ପଡ଼ିଥାନ୍ତା। ମୁଁ ସେଫଲି ଘରେ ବସିକି ଭଲ ଇନକମ୍ କରିପାରୁଛି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ମୁଁ ସେଫ୍ ଅଛି।